ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ଗୋଟେ ଦୁଃଖଦ ଖବର ନିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଝାରସୁଗୁଡ଼ା ରେଲୱେ ଷ୍ଟେସନ ଛକ୍ ପାଖେ ଥିବାର କଲ୍ପନା ଲଜ୍ର 107 ନମ୍ବର ରୁମ୍ରେ ଜଣେ ଯୁବକର ମୃତଦେହ ଉଦ୍ଧାର କରିଛେ ଝାରସୁଗୁଡ଼ା ଟାଉନ୍ ପୋଲିସ। ସେ ବେଲପାହାଡ଼ କୁଡ଼ାଲୁଏ ଗାଁର ଅନିଲ ଦୀପ ବୋଲିକିରି ଯାହା ତାଙ୍କର ଆଧାର କାର୍ଡ଼ରେ ଜଣାପଡ଼ୁଛେ ଏବଂ ଆଧାର କାର୍ଡ଼ ଅନୁସାରେ ତାଙ୍କର ବୟସ ପାଖାପାଖି 32 ବର୍ଷ ହେବା ବୋଲିକିରି ଜଣାପଡ଼ିଛେ। ସେ ହୋଟେଲକେ କୌଣସି ବ୍ୟକ୍ତିଗତ କାମରେ ଆସିକିରି ଅଟକିଥିଲେ ବୋଲିକିରି ଯାହା ସୂଚନା ମିଳୁଛେ ହୋଟେଲ କର୍ମଚାରୀମାନଙ୍କ ଠାନୁ, ଯେ କେନ୍ସି ଲୋକଙ୍କୁ ସେ ଭେଟ କରବାର୍ ଲାଗି ଆସିଥିଲେ, ସେଥିର୍ଲାଗି ସେ ହୋଟେଲରେ ରହିଥିଲେ। କିନ୍ତୁ ପରେ ଦେଖାଗଲା ଯେ ତାଙ୍କର ମୃତଦେହ ରୁମ୍ ଭିତରେ ଅଛେ। ତ ସେମାନେ ଟାଉନ୍ ପୋଲିସକେ ଖବର ଦେଇଥିଲେ। ପୋଲିସ ଆସିକିରି ତାର ପ୍ରାଥମିକ ଛାନଭିନ ବି ଆରମ୍ଭ କରିଛେ। ତ ଯେନ୍ ଯୁବକଟା ବା ଯେନ୍ ଯୁଆନଟା ଆତ୍ମହତ୍ୟା କରିଛନ୍, ସେ ବେଲପାହାଡ଼ କୁଡ଼ାଲୁଏ ଖଇରକୁନି, ଯାହା ତାଙ୍କର ଆଧାର କାର୍ଡ଼ରେ ବାହାରୁଛେ ଏବଂ ବୟସ ପାଖାପାଖି 32 ବର୍ଷ। ତାଙ୍କର ନାଁ ହେଲା ଅନିଲ ଦୀପ। ତ ଏଇ ଘଟଣାଟା ଝାରସୁଗୁଡ଼ାରେ ଆଜି ସକାଳୁ ଜଣାପଡ଼ିଲା ଏବଂ ପୋଲିସ ତାର ତଦନ୍ତ ଆଉ ଛାନଭିନ ଜାରି ରଖିଛେ। କେନ୍ କାରଣ ଲାଗି, କାଏଁଥିର୍ ଲାଗି ସେ କାଣା ଘଟଣାଟା ହେଇଛେ, ସେ ବିଷୟ ନେଇକରି ପୋଲିସ ତାର ଛାନଭିନ ଜାରି ରଖିଛେ। ତ ଆସୁନ୍ ଶୁଣମା, ଇ ବାବଦେ କାଣା କହୁଛନ୍ ସେ ହୋଟେଲର କର୍ମଚାରୀ, ଆସୁନ୍ ଶୁଣମା।
ଲକ୍ଷ୍ମଣ ରକ୍ଷା।
କଣ କହିବେ, ଆଜି କଣ ହେଇଛି ଘଟଣା ଆପଣଙ୍କ ହୋଟେଲ?
ଜଣେ ବେଲପାହାଡ଼ରୁ ଜଣେ ଆସିଥିଲେ। ସେମାନେ କାଲି ସକାଳ 8:30ରେ ରୁମ୍ ନେଇଥିଲେ। ଆଉ ତାପରେ ଆମେ ଗଲା ରାତି ଜାଣିବାକୁ ପାଇଲୁ କି ଯେ ସେମାନେ ସୁସାଇଡ୍ କରିଛନ୍ତି ବୋଲିକି। ଆମେ ତ ଆଗରୁ କିଛି ଜାଣିନଥିଲୁ। ତାପରେ ଆମେ ଥାନାକୁ କମ୍ପ୍ଲେନ୍ କଲୁ। ସେମାନେ ଆସିକି, ମାଜିଷ୍ଟ୍ରେଟ୍ ଆସିଥିଲେ। ସେମାନେ ଆସିକି ସବୁ ତଦନ୍ତ କଲେ। ତାପରେ ଡେଡ୍ ବଡିକୁ ସେ ତାଙ୍କ ଘର ଲୋକକୁ ହ୍ୟାଣ୍ଡ ଓଭର କରିଦେଲେ।
କାଲି କେତେବେଳେ ରୁମ୍ ନେଇଥିଲେ?
କାଲି 8:30ରେ ସକାଳ।
ସକାଳ 8:30?
ହଁ, ସକାଳ 8:30।
ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଆସିଥିଲେ?
ଏକା ଆସିଥିଲେ।
କଣ କହିକି ରୁମ୍ ନେଲେ? ଲେଖା ହେଇଥିବ ନା କଣ ପାଇଁ ଆସୁଛନ୍ତି ଝାରସୁଗୁଡ଼ା?
ସେ କହିଲେ ବେଲପାହାଡ଼ରୁ ଆସିଛନ୍ତି, ତାଙ୍କର ମାନେ ପର୍ସନାଲ ଭିଜିଟ୍ ଅଛି ବୋଲିକି ସେ କହିଲେ। ମାନେ ତାଙ୍କ
ପର୍ସନାଲ ବିଜି କହିଲେ ତ ରୁମ୍ ଦେବେନି। ସେ ଗୋଟେ ତ କିଛି ପ୍ରପୋଜାଲ ଲିଷ୍ଟରେ ଲେଖିଥିବେ, ଭିଜିଟ୍ କି କୌଣସି ମିଟିଂ କି କଣ।
ହଁ, ସେ ଆମେ ତାଙ୍କୁ ପଚାରିଥିଲୁ ମାନେ କଣ କାମ ଅଛି ବୋଲି। ସେ କହିଲେ ପର୍ସନାଲ ଭିଜିଟ୍ ଅଛି, ଜଣଙ୍କ ସହ କାହା ସହ ଦେଖା କରିବାର ଅଛି କି କଣ ମାନେ କାମ ଅଛି ବୋଲିକି ସେ କହିଲେ।
ତାଙ୍କ ନାଁଟା?
ତାଙ୍କ ନାଁ ହଉଛି ଅନିଲ ଦୀପ।
ସେ କଣ ପରିଚୟ ପତ୍ର ଦେଇଥିଲେ?
ଆଧାର କାର୍ଡ ଦେଇଥିଲେ ତାଙ୍କର।